ମୁଁ କହୁଛି, 25-26ରେ ଆମେ ଯେଉଁ ଧାନ କ୍ରୟ କରିବୁ, ସେଥିରେ କୌଣସି କୃଷକର ଟୋକନ ଲାପ୍ସ ହେବାକୁ ଆମେ ଦେବୁ ନାହିଁ। ଏବେ ବି ଆମେ ଜିଲ୍ଲାପାଳମାନଙ୍କୁ 15 ଦିନର ଅବଧି ଦେଇଛୁ। ଯଦି କେହି ସମୟ ଅବଧି ଭିତରେ ଧାନ ନ ଦେଇପାରିଲା, ସିଏ ପୁଣି 15 ଦିନ ସମୟ ପାଇବ, ସେ ଧାନ ଦେବ। ତେଣୁ ଆମେ ସବୁ ଧାନକୁ କିଣିବୁ। ଏଥରକ ନିଶ୍ଚିତ ଭାବରେ ଅଧିକ ଆଉ ଧାନ ଚାଷ ହେଇଛି, ଅଧିକ ରେଜିଷ୍ଟ୍ରେସନ୍ ହେଇଛି। 2,17,000 ନୂଆ କୃଷକ ଚାଷ କାର୍ଯ୍ୟରେ ଯୋଡ଼ି ହେଇଛନ୍ତି ଆଉ ଅଧିକ ଏରିଆରେ ମଧ୍ୟ ଚାଷ ହେଇଛି। ତେଣୁ ଚାଷ ବଢ଼ିଛି। ଆମେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଅଧିକା ହେବ। ଆମେ ଟାର୍ଗେଟ୍ ଅଧିକା ମଧ୍ୟ ଦେବୁ। କୌଣସି କୃଷକର ଧାନ କୁ ନ କିଣିବାକୁ ଦିଆଯିବ ନାହିଁ, ସମସ୍ତଙ୍କର ଧାନ କିଣାଯିବ। ହଁ, ମାନୁଛି ଏ ବର୍ଷ ଅଧିକ ବର୍ଷା ହେଇଥିବା କାରଣରୁ ଟିକେ ଡେରି ହେଇଛି, 2, 4, 5 ଦିନ ଡେରି ହେଇଛି। କିନ୍ତୁ ଏବେ ଆଉ 2,95,000 ପାଖାପାଖି ଟୋକନ ଆମେ ଇସ୍ୟୁ କରିସାରିଲୁଣି। ଏବେ ସମ୍ବଲପୁର, ବରଗଡ଼, ସୋନପୁର ଆଉ ନୂଆପଡ଼ା ଇତ୍ୟାଦିରେ ଧାନ କିଣିବା ଆରମ୍ଭ ହୋଇଗଲାଣି।